ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ମନ ଉପରେ ଖାଦ୍ୟର ପ୍ରଭାବ। ଖାଦ୍ୟ ଯାହା ଆମ ଶରୀର ପାଇଁ ଉପଯୋଗୀ ଆଉ ନିହାତି ଆବଶ୍ୟକ, ତାହାକୁ ଖାଦ୍ୟ କହନ୍ତି। ଅଖାଦ୍ୟ ଯାହା ଆମ ଶରୀର ପାଇଁ ଉପଯୋଗୀ ନୁହେଁ, ଅନାବଶ୍ୟକ, ତାକୁ କହନ୍ତି ଅଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ ତା ଆମକୁ ବଞ୍ଚିବାରେ ସହାୟକ ହୋଇଥାଏ। ଆମ ଶରୀର ଭିତରେ ଯେତେ ଯେଉଁ ଅର୍ଗାନ୍ସ ରହିଛି, ପାର୍ଟସ୍ ରହିଛି, ସେ ପାର୍ଟସକୁ ବା ସେଲ୍ ଯେଉଁ ଜୀବକୋଷ ସବୁ ରହିଛି, ସେ ଜୀବକୋଷକୁ ବଞ୍ଚେଇ ରଖିବା ପାଇଁ ପୋଷକ ତତ୍ତ୍ୱ ନିହାତି ଆବଶ୍ୟକ, ଯିଏକି ଖାଦ୍ୟରୁ ମିଳିଥାଏ। ବିଭିନ୍ନ ପ୍ରକାର vitamins, minerals, protein, carbohydrates, fat, ଏସବୁ ଜିନିଷଗୁଡ଼ିକ ଏ ଖାଦ୍ୟରୁ ମିଳିଥାଏ। ଆଣ୍ଟିଅକ୍ସିଡାଣ୍ଟସ୍, ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ, ଯିଏକି ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଭାବିବେ ଖାଦ୍ୟ ଖାଉଛେ କେବଳ ଶରୀର ଗଠନ ପାଇଁ ବା ଶରୀରକୁ ବଞ୍ଚାଇ ରଖିବା ପାଇଁ। ନାହିଁ, ଏ ଶରୀର ରୂପକ ଘରେ ଆମେ ବାସ କରୁଛେ, ଯାହାକୁ ଆମେ ଜୀବାତ୍ମା ବୋଲି କହୁଛେ। ଜୀବାତ୍ମାର କେବେ ମୃତ୍ୟୁ ନାହିଁ। ଆମେ ଅମର, ଅବିନାଶୀ। ଆମେ ଏ ଶରୀର ଭିତରେ ଅଛୁ। ଏ ଶରୀର ଭିତରେ ଥାଇକିରି ହାତ, ଗୋଡ଼, ଆଖି, କାନ, ନାକର ସାହାଯ୍ୟ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛେ। କହିବାର ଉଦ୍ଦେଶ୍ୟ ହେଉଛି, ଖାଦ୍ୟ ଖାଇବା ଦ୍ୱାରା ଆମର ପେଟ ତ ପୁରିଥାଏ, ତା ସାଙ୍ଗରେ ମନ ମଧ୍ୟ ଖୁସି ହୋଇଥାଏ। ବହୁତ ଗୁଡ଼ିଏ ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଖାଇଲେ କ'ଣ ହେବ, ତା ମନ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ ଖାଇବେ, ତେଲ ଜାତୀୟ ଖାଦ୍ୟ ଖାଇବେ, ଆପଣଙ୍କ ଶରୀର ତ ଖରାପ ହୋଇଥାଏ, ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ଭିତରେ ଗୋଟେ ତାମସିକ ଭାବନା ଜାଗ୍ରତ ହୋଇଥାଏ। ଆଉ ଗୋଟେ ଜିନିଷ କହିବି, ମାଛ, ମାଂସ, ଅଣ୍ଡା ଏସବୁ ଖାଦ୍ୟ ଖାଇଲେ କ'ଣ ହେବ ନା, ଆପଣଙ୍କ ଶରୀର ଗରମ ହେଇଯାଇଥାଏ। କାହିଁକି ନା ତାକୁ ତ ହଜମ କରିବା ପାଇଁ ଦରକାର ଏନର୍ଜି ନା, ତେଣୁ ଅଧିକା ଏନର୍ଜି ଶରୀରରୁ କ୍ଷୟ ହୋଇଥାଏ। ତେଣୁକରି ଶରୀର ଉପରେ ବହୁତ ପ୍ରକାର କୁପ୍ରଭାବ ପକାଇଥାଏ। ଯେତିକି ସୁପ୍ରଭାବ, ତାଠୁ ଅଧିକ କୁପ୍ରଭାବ ପକାଇଥାଏ। ଆଉ ଗୋଟେ ଜିନିଷ କହିବି, ଏ ଖାଦ୍ୟ ଅନୁସାରେ ଆମର ସାତ୍ତ୍ୱିକ, ରାଜସିକ ଆଉ ତାମସିକ ଭାବନା ଜାଗ୍ରତ ହେଇଥାଏ। ମନରେ ସ୍ନେହ, ଦୟା, ପ୍ରେମ ଏସବୁ ଭାବନା ଜାଗ୍ରତ ହେଇଥାଏ ସାତ୍ତ୍ୱିକ ଖାଦ୍ୟ ଖାଇବା ଦ୍ୱାରା। ଯେତେବେଳେ ଆମେ ଗୋଟେ ଫଳଟେ ତୋଳୁଛୁ ବା ଗୋଟେ ଶାଗ ପତ୍ର ତୋଳୁଛେ ବା କୌଣସି ପନିପରିବା ଗଛରୁ ଅଲଗା କରୁଛେ, ସେତେବେଳେ ସେ ଗଛଟି କାନ୍ଦି ନଥାଏ, ତା ଗଛକୁ ଯନ୍ତ୍ରଣା ହେଇନଥାଏ। କିନ୍ତୁ ଆମେ ଯେତେବେଳେ କୌଣସି ଜୀବଜନ୍ତୁକୁ ମାରୁଛୁ, ହତ୍ୟା କରୁଛୁ, ସେତେବେଳେ ସେ ଭୟରେ ଚିତ୍କାର କରିଥାଏ। ଆଉ ତାର ଯେଉଁ ଭୟ ନା, ଆଉ ତାର ଯେଉଁ ଭାବନା, ସେ ତାର ଶରୀରରେ ଯେଉଁ ମାଂସ ନା ଚାରିଆଡ଼େ ପରିବ୍ୟାପ୍ତ ହୋଇଯାଇଥାଏ, ଖେଳି ଯାଇଥାଏ। ଆମେ କ'ଣ କରିଥାଉ, ତାକୁ କାଟିକିରି ସେ ମାଂସକୁ ଖାଇଥାଉ। ତା ଭିତରେ ଯେଉଁ ଭୟ ଭାବନା ଜାଗ୍ରତ ହେଇଥିଲା, ଖରାପ ଭାବନା ଜାଗ୍ରତ ହେଇଥିଲା, ବିଷ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ସେ ଆମ ଶରୀରକୁ ତ ନଷ୍ଟ କରିବ, ତା ସାଙ୍ଗେ ଆମ ମନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ଆପଣ ଜାଣିଛନ୍ତି, ଯେଉଁମାନେ ଜୟଗୁରୁ ଦୀକ୍ଷା ବାଲା ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କର ଗୁରୁ ବୋଲି ମାନନ୍ତି, ସେମାନେ କ'ଣ କରନ୍ତି, ରାସ୍ତାଘାଟରେ ସେ କୌଣସି ଖାଦ୍ୟ ଖାଆନ୍ତି ନାହିଁ। ସେମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତି ଏବଂ ତାଙ୍କର ଯେଉଁ ଭାଇ, ଗୁରୁ ଭାଇ ଅଛନ୍ତି, ତାଙ୍କ ହାତ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି। ଏଇଟା ବି କହିବାର ଉଦ୍ଦେଶ୍ୟ ହେଉଛି, ସେମାନଙ୍କର ବିଶ୍ୱାସ, ଏମାନେ ସାତ୍ତ୍ୱିକ ଗୁଣ ସମ୍ପନ୍ନ, ଏମାନେ ଯାହା ଖାଇବେ, ତାଙ୍କ ହାତରୁ ଯାହା ଖାଇବେ ସେ ଭଲ ଖାଦ୍ୟ ଖାଇବେ ଆଉ ମନ ଉପରେ ଭଲ ପ୍ରଭାବ ପକାଇବ। କାହିଁକି କୌଣସି ଲୋକ, ଯେଉଁ ଲୋକ ଖାଦ୍ୟ ପ୍ରସ୍ତୁତ କରିଥାଏ, ଖାଦ୍ୟ ପ୍ରସ୍ତୁତ ସମୟରେ ତାର ଭାବନା ମଧ୍ୟ ଟ୍ରାନ୍ସଫର୍ ହେଇଥାଏ ଖାଦ୍ୟକୁ। ଯଦି ଭଲ ମନରେ ଜଣେ ଖାଦ୍ୟ ପ୍ରସ୍ତୁତ କରିଛି ଏବଂ ସେଇ ଖାଦ୍ୟକୁ ଜଣେ ଲୋକ ଖାଇବ, ସେ ଯଦି ଚୋରଟା ହେଇଥିଲେ ମଧ୍ୟ ସାଧୁ ହେଇଯିବ, ଚରିତ୍ର ନଷ୍ଟ ହେଇଥିଲେ ବି ଚରିତ୍ରବାନ ହେଇଯିବ। ଯେମିତି ଗୋଟେ ଚୁମ୍ବକ ସଂସ୍ପର୍ଶରେ ଗୋଟେ ଲୁହା ଆସିଲେ ସବୁବେଳେ ପାଇଁ ସେ ମଧ୍ୟ ଚୁମ୍ବକ ହେଇଯାଏ, ଗୁରୁକୁଳ ଆଶ୍ରମରେ ଗୋଟେ ଭଲ ଗୁରୁ ପାଖରେ ଗୋଟେ ଖରାପ ଛାତ୍ର ରହିଲେ ମଧ୍ୟ ସେ ଧୀରେ ଧୀରେ ଭଲ ହେଇଯାଏ। ଠିକ୍ ସେହିପରି ଭଲ ମନରେ ଯିଏ ଖାଦ୍ୟ ପ୍ରସ୍ତୁତ କରିଛି ଏବଂ କୌଣସି ଖରାପ ଲୋକ ତାକୁ ନିୟମିତ ରୂପେ ଖାଇବ, ସେ ଧୀରେ ଧୀରେ ସାଧୁ ହେଇଯିବ, ଭଲ ପ୍ରକୃତିର ବ୍ୟକ୍ତିର ପରିଚୟ ଦେବ। ଅନ୍ୟ ପକ୍ଷରେ କୌଣସି ଲୋକ ଅପରିଷ୍କାର ପରିବେଶ ଭିତରେ କୌଣସି ଖରାପ ଭାବନା ନେଇକରି ଖାଦ୍ୟ ପ୍ରସ୍ତୁତ କରେ, ସେ ଆପଣଙ୍କ ଘର ହେଉ ବା ବାହାର ହେଉ, ହୋଟେଲ ହେଉ ବା କୌଣସି ମନ୍ଦିର ହେଉ, ଯେଉଁଠି ହେଉ, ଯିଏ ଖରାପ ଭାବନା ଭିତରେ ସେ ଖାଦ୍ୟ ପ୍ରସ୍ତୁତ କରିଛି ଏବଂ ଆପଣ ସେଇ ଖାଦ୍ୟ ନିୟମିତ ରୂପେ ସେ ଖାଉଛନ୍ତି, ତାହେଲେ ତା ଭାବନାଟା ଖାଦ୍ୟ ମାଧ୍ୟମରେ ଆପଣଙ୍କ ମନକୁ ସ୍ପର୍ଶ କରିବ, ମନକୁ ନିୟନ୍ତ୍ରଣ କରିବ। ଆପଣ ପରୀକ୍ଷା କରି ଦେଖନ୍ତୁ, ଜଣେ ମର୍ଡ଼ରର, ଜଣେ ଡକାୟତ, ଚୋର ବା ଚରିତ୍ର ନଷ୍ଟ ବ୍ୟକ୍ତି, ତା ହାତରୁ ଆପଣ ଯଦି ଖାଦ୍ୟ ଖାଇବେ, ଧୀରେ ଧୀରେ ଆପଣ ସେଇ ଗୁଣ ପ୍ରାପ୍ତ ହେବେ। ଆଉ ଯଦି ଗୋଟେ ସାଧୁ ସନ୍ଥ ପାଖ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଆପଣ ଖାଇବେ, ଆପଣଙ୍କ ମନରେ ସର୍ବଦା ସାତ୍ୱିକ ଭାବନା ଜାଗ୍ରତ ହୁଏ। ତେଣୁ ଖାଦ୍ୟ ଦ୍ୱାରା ମନ ନିୟନ୍ତ୍ରଣ ହୋଇଥାଏ, ଶରୀର ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତେଣୁ ଏ ସୁନ୍ଦର ଶରୀର, ଏ ସୁନ୍ଦର ମନକୁ ବଞ୍ଚାଇ ରଖିବାକୁ ହେଲେ ଆପଣ ଭଲ ଖାଦ୍ୟ ଖାଆନ୍ତୁ ଏବଂ ଭଲ ବ୍ୟକ୍ତି ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ, ନହେଲେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ଭଲ ମନରେ ଭଲ ଭାବନା ନେଇକରି। ଦେଖିବେ ଆପଣ ଏକ ଉତ୍ତମ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିବେ। ସର୍ବଦା ଆପଣଙ୍କ ମନରେ ସ୍ନେହ, ଦୟା, ପ୍ରେମ, କ୍ଷମା ଭାବ ଜାଗ୍ରତ ହେବ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଆପଣଙ୍କର ମତାମତ ଦେବେ, ଲାଇକ୍ କରିବେ ଏବଂ ଯଦି ମୋ channel A thought of the ଡେର ପ୍ରଥମ ଦର୍ଶକ ହେଇଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କୁ ମୋର ଅନୁରୋଧ, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କର ଯେତେ ଭାଇ ବନ୍ଧୁ, କୁଟୁମ୍ବ, ବନ୍ଧୁ ପରିଜନ ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣ ସେୟାର କରିବେ। ଫଳସ୍ୱରୂପ ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଏ କ'ଣ ଅଛି? ସବୁକିଛି ଆମ ହାତରେ ଅଛି। ଆମେ ଚାହିଁଲେ ସୃଷ୍ଟିକୁ ବଞ୍ଚାଇ ରଖିବା ପାରିବା, ଚାହିଁଲେ ସୃଷ୍ଟିକୁ ନଷ୍ଟ କରିଦେବା, ଚାହିଁଲେ ସୁନ୍ଦର ପରିବାରକୁ ସ୍ୱର୍ଗ ଭଳିଆ ଗଢ଼ି ତୋଳିବା, ଚାହିଁଲେ ସୁନ୍ଦର ପରିବାରଟାକୁ ନର୍କରେ ପରିଣତ କରିଦେବା। ସବୁ ଆପଣମାନଙ୍କ ଉପରେ ନିର୍ଭର କରେ, ମୋ ଉପରେ ନିର୍ଭର କରେ। ତେଣୁକରି ଆମମାନଙ୍କ ମନରେ ସର୍ବଦା ସାତ୍ୱିକ ଭାବନା ଜାଗ୍ରତ ହେବା ଉଚିତ, ଦେବସୁଲଭ ଗୁଣ ଜାଗ୍ରତ ହେବା ଉଚିତ, ଯଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।